ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଉ ଆମର ୟୁଟ୍ୟୁବ୍ କ୍ଲାସ୍କୁ ତୁମକୁ ସ୍ୱାଗତ। ଆମେ ପଢ଼ୁଥିଲେ କ'ଣ? ଆମ ବାସଗୃହ, ଆମ ସାମାଜିକ ଦ୍ୱିତୀୟ ଶ୍ରେଣୀର ଆମ ସାମାଜିକରେ ଚତୁର୍ଥ ପାଠ ଆମ ବାସଗୃହ। ଆମେ କେମିତି କେତେ ପ୍ରକାର ବାସଗୃହ ଦେଖିଲେ। ପଶୁମାନଙ୍କର ବି ବାସ ଅଲଗା ରହିଛି, ପକ୍ଷୀମାନେ ବି ତାଙ୍କ ଡାଳରେ କି ଗଛରେ ବସା କରିକି ରହୁଛନ୍ତି, ମଣିଷମାନେ ଘରେ ରହୁଛନ୍ତି। ଘର ପୁଣି କେତେ ପ୍ରକାର, ପକ୍କା ଘର, ଆଜବେଷ୍ଟ ଘର, ଆଉ ତମର ଚାଳ ଘର, ଛପର ଘର, ଟାଇଲି ଘର, ଦୁଇମହଲା ଘର, ଏମିତି ବହୁତ ଘରେ ରହୁଛେ। ସେମିତି କୁକୁରମାନେ ତାଙ୍କର କୁକୁର ଇଏ ରହୁଛନ୍ତି ବା ଗୁହାଳରେ ରହୁଛନ୍ତି। ଗାଈମାନେ କୁକୁରକୁ ଘରେ ଆମେ ରଖୁଛେ, ବିଲେଇକି ବି ଘରେ ଆମେ ପାଳୁଛେ, ଆଉ ଘୋଡ଼ାମାନେ ଘୋଡ଼ାଶାଳାରେ ରହୁଛନ୍ତି। ସେଇଭଳି ଆମର ସବୁ ଜୀବଜନ୍ତୁ, ଆମ ସମସ୍ତଙ୍କର ଯେମିତି ବାସଗୃହଟି ନିହାତି ଦରକାର। ସେଥିପାଇଁ ଆମେ ବି ତାକୁ ବାସଗୃହଟା ଖାଲି ଆମର ଦରକାର ହେଇଗଲା ହେବନି, ତାକୁ ପୁଣି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ବାସଗୃହ କ'ଣ ପାଇଁ ଦରକାର? ସେଗୁଡ଼ିକ ଆମର ଖରା, ବର୍ଷା, ଶୀତ, କାକର, ସବୁ ହିଂସ୍ର ଜନ୍ତୁ ଶତ୍ରୁମାନଙ୍କ ଠାରୁ ଆମକୁ ରକ୍ଷା କରୁଛି। ତାକୁ ଆମେ ପରିଷ୍କାର କେମିତି ରଖିବା? ତାକୁ ଘରେ ବୁଢ଼ିଆଣୀ ବସା ଅଳନ୍ଦୁକୁ ସଫା କରିବା, ଅଳିଆକୁ ନେଇକି ଅଳିଆ ଗାଦାରେ ପକାଇବା, ଆଉ ଘର ଚାରିପଟେ ଛେପ କି ଘର ଭିତରେ ଛେପ ବା ଅସନା ଜିନିଷ ପକାଇବା ନାହିଁ, ଆଉ ଘର ଚାରିପଟେ ଖାଲି ଜାଗା ରଖିବା ନାହିଁ, କାରଣ ପାଣି ଜମିକି ଆମକୁ ବିଭିନ୍ନ ମ୍ୟାଲେରିଆ, ଡେଙ୍ଗୁ ଏବେ ଜ୍ୱର ହେଉଛି, ସେମିତି ବି ଜ୍ୱର ଫର ହେବ। ତାପରେ ଆଲୋକ ଆଉ ବାୟୁ ଚଳାଚଳ ପାଇଁ ଆମର ଝରକା କବାଟ ନିହାତି ଦରକାର। ମୁହାଁମୁହିଁ ଝରକା କବାଟ ରଖିଲେ ଆମର ଘରରେ ବାୟୁ ଚଳାଚଳ ଭଲ ଭାବରେ ହେବ। ଆଉ ବର୍ଷା ଜଳ ନିଷ୍କାସନ ପାଇଁ ଆମେ କ'ଣ ରଖିଛେ? ବର୍ଷା ଜଳ ନିଷ୍କାସନ ପାଇଁ ଆମେ କ'ଣ ରଖିଛେ? ଆମେ ନଳା ସବୁ ଘରେ ରଖିଛେ। ଆଉ ଘରର ସରଞ୍ଜାମ କେଉଁଗୁଡ଼ା ବୁଝୁଛ? ଯେଉଁଗୁଡ଼ା ଆମର ନିହାତି ଦରକାର ହେଉଛି, ଯେମିତି ବିଛଣାଟା ଆମର ଖଟ, ତକିଆ, ବେଡ଼ସିଟ୍, ଚାଦର ଯେମିତି ଦରକାର ହେଉଛି। ରୋଷେଇ ଘର ପାଇଁ ସରଞ୍ଜାମ ହାଣ୍ଡି, କଡ଼େଇ, ଥାଳି, ଗ୍ଲାସ୍, ଗିନା ଦରକାର ହେଉଛି ନା ନାହିଁ? ଆଉ ତୁମର ସୌଖିନ ଜିନିଷ ବି ଅଛି, ଯେଉଁଗୁଡ଼ାକ ଆମର ସୌଖିନ ପାଇଁ ଆମେ ବ୍ୟବହାର କରୁଛେ, ଯେମିତି television, radio, washing machine, fridge, ଆଉ ମଟର ଗାଡ଼ି, ଏମିତି ସବୁ ଜିନିଷ ଆମେ, ସାଇକେଲ, ଏଗୁଡ଼ା ସବୁ ଆମେ ବ୍ୟବହାର କରୁଛେ। ଆକୁ ସୌଖିନ ଜିନିଷ ବୋଲି ଆମେ କହୁ। ତାପରେ ଆମେ ପୋଷାକ, ଆମେ ସବୁ କ'ଣ କ'ଣ ପିନ୍ଧୁଛେ ଆଜି ପଢ଼ିବା। ପୋଷାକରେ କ'ଣ ଦେଇଛି ଦେଖ। ଲୋକମାନେ ନାନା ପ୍ରକାର, ଆମର ଯେହେତୁ ଆମର ସବୁ ରାଜ୍ୟରେ, ଆମ ଦେଶର ସବୁ ରାଜ୍ୟରେ ବିଭିନ୍ନ ପ୍ରକାରର ପୋଷାକ ପିନ୍ଧନ୍ତି। ସମସ୍ତଙ୍କର ଏକ ଭଳିଆ ପୋଷାକ ପିନ୍ଧନ୍ତି ନାହିଁ, ସମସ୍ତେ ଅଲଗା ଅଲଗା ପିନ୍ଧନ୍ତି। କିଏ ଧୋତି ଚାଦର ଜାମା ପିନ୍ଧନ୍ତି, କିଏ ପ୍ୟାଣ୍ଟ ଜାମା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ କ'ଣ ଶାଢ଼ୀ, ସାୟା, ବ୍ଲାଉଜ ପିନ୍ଧନ୍ତି, କିଏ ମଧ୍ୟ ଚୁଡ଼ିଦାର ପଞ୍ଜାବୀ ପିନ୍ଧନ୍ତି, ଆଉ କିଏ ମଧ୍ୟ ସବୁ ଜିନ୍ସ ପ୍ୟାଣ୍ଟ ଏମିତି ଟପ୍ସ ବି ପିନ୍ଧନ୍ତି। ହେଲା, ସ୍ତ୍ରୀ ଲୋକମାନେ ଏମିତି ବି ଶୀତ ଦିନେ ସମସ୍ତେ ମୋଟା ଶୀତ ଲୁଗା ବ୍ୟବହାର କରନ୍ତି। କିଛି ଦିନ ବ୍ୟବହାର କଲା ପରେ ପୋଷାକ ସବୁ ମଇଳା ହୋଇଯାଏ। ପିଲାମାନେ ଖେଳବୁଲା କରନ୍ତି, ତେଣୁ ପୋଷାକ ଶୀଘ୍ର ମଇଳା ହୋଇଯାଏ। ଦେଖିଛ, ଛୁଆମାନେ ସବୁ ବାହାରକୁ ଯାଆନ୍ତି ଖେଳିବା ପାଇଁ। ତୁମେ ସିନା ଏବେ କରୋନା ପାଇଁ ଯାଉନ, କିନ୍ତୁ ବାହାରକୁ ଯାଇକି ସ୍କୁଲ ଆସିଲେ ବି କ'ଣ ହେଇଯାଉଛି? ଝାଳରେ ସବୁ ବି ମଇଳା ହେଇକି ଗନ୍ଧ ହେଉଛି। ସେମିତି ବାହାରେ ଖେଳିଲେ ମଧ୍ୟ ଆମର ମାଟି ଧୂଳିରେ ଆମର ପୋଷାକ ମଇଳା ହେଉଛି। ତାକୁ ଆମେ କେମିତି ସଫା କରିବା? ନିଶ୍ଚିତ ଭାବେ ଜାଣିଥିବ। ତାକୁ ଆମେ ପାଣି ଆଉ ସର୍ଫରେ ବତୁରେଇକି ବା ସାବୁନ ମାରିକି ତାକୁ ଆମେ ସଫା କରିବା। ଆଗରୁ ଗାଁ ମାନଙ୍କରେ କ'ଣ ହେଉଥିଲା ନା, ସମସ୍ତେ ଧୋବାମାନେ ହିଁ ତମର ଲୁଗାପଟା ନେଇକି ସଫା କରୁଥିଲେ, ବୁଝିଲ? ଧୋବାମାନେ ହିଁ ତମର ଲୁଗାପଟା ନେଇକି ସଫା କରୁଥିଲେ। ନିଜ ପୋଷାକ କିନ୍ତୁ ନିଜ ହାତରେ ସଫା କରିବା ଉଚିତ ହେଲା, କରିବା ବି ଭଲ। ପରିଷ୍କାର ପରିଚ୍ଛନ୍ନ ରହିଲେ ଆମର ଯେମିତି ଆମର ଚର୍ମ ରୋଗ ଅଛି, ଯାଦୁ, କାଛୁ, କୁଣ୍ଡିଆ ଆଦି ରୋଗ ହେବ ନାହିଁ। ଆଉ ସବୁବେଳେ ଦେଖିଥିବ ବିଛଣା ତମ ରେଜେଇ ହେଉ, ତକିଆ ହେଉ, ଆକୁ କିଛି କିଛି ସମୟରେ ଆମେ ଖରାରେ ପକାଇବା, କାରଣ ଖରାରେ ପକାଇଲେ ଏହାଦ୍ୱାରା କି ଆମର ଯେଉଁ ଓଡ଼ସ ଅଛି ହେବ ନାହିଁ ବା ମଶା ହୁଅନ୍ତି ନାହିଁ। ଆଉ ଝାଳ ଲାଗି ବି ବିଛଣା ଗନ୍ଧ ହୁଏ ନା, ଗନ୍ଧ ହୁଏ, ଯାହାଫଳରେ କି ଆମେ ଖରାରେ ପକାଇଲେ ସେ ଗନ୍ଧ ଗୁଡ଼ାକ ଉଡ଼ିଯାଏ। ହେଲା, ଆମ ବାସଗୃହରେ ବିଭିନ୍ନ ପ୍ରକାର ବାସଗୃହ କହିଲେ ପକ୍କା ଘର, ଟାଇଲି ଛପର ଘର, ଆଜବେଷ୍ଟ ଘର, ଚାଳ ଘର। ଘର ଆମକୁ ଖରା, ବର୍ଷା, ଶୀତରୁ ରକ୍ଷା କରୁଛି। ଘରେ ସବୁ ଜିନିଷ ନିରାପଦରେ ରହେ, ଜାଣିଛ। ଆଉ ଘରେ ସମସ୍ତେ ଆନନ୍ଦରେ ରହନ୍ତି। ପ୍ରତିଦିନ ଘର ସଫା କରିବା ଉଚିତ। ଘର କାନ୍ଥରେ ଆମେ ଚିତା ଦେବା ଉଚିତ। ଆମେ ଗୁରୁବାର ଦେଖିଥିବ ଗାଁ ମାନକେ, ଗୁରୁବାର ଓଷାରେ ଗାଁ ମାନକେ ସବୁ ଝୋଟି ଦିଅନ୍ତି ମାଟିରେ, ଝୋଟି ଗୁଡ଼ା ବଢ଼ିଆ ଦେଖାଯାଏ। ତୁମ ଗାଁରେ ବି ଏଠି ବି ଦେଉଥିବେ ମା' ମାନେ, ଦେଖିଥିବ ଝୋଟି ଦିଅନ୍ତି ସୁନ୍ଦର ଦିଶିବା ପାଇଁ।
ଝରକା ମୁହାଁମୁହିଁ ହୋଇ ରହିଲେ ବାୟୁ ଚଳାଚଳ ଭଲ ହୁଏ। ସୂର୍ଯ୍ୟଙ୍କ ଆଲୋକରେ ଘର ଭିତରେ ଆଲୋକିତ ହୁଏ। ଘର ମଝିରେ କ'ଣ ରଖିବ? ଅଗଣା ରଖିବା ଉଚିତ, କାରଣ ଘରକୁ ଆମର କ'ଣ ଆଲୋକ ଆଉ ବାୟୁ ଚଳାଚଳ ଠିକ୍ ଭାବରେ ଉତ୍ତାପ ବାୟୁ ପ୍ରବେଶ କରିପାରେ। ରାତିରେ ବିଜୁଳି ଆଲୋକ କିମ୍ବା ଲଣ୍ଠନ ଜଳାଯାଏ। ଆଗକାଳରେ କ'ଣ ହେଲା, ବିଜୁଳି ଯେଉଁଠି ନଥିଲା ଲଣ୍ଠନ ଲଗାହେଉଥିଲା ବା ବତି ଲଗାହେଉଥିଲା। ଏବେ କିନ୍ତୁ ବିଜୁଳି ଆଲୁଅ, ତମର ବା ଲାଇଟ୍ ବଲ୍ ଆଦି ଆମେ ବ୍ୟବହାର କରୁଛେ ଘରେ। ଘରେ ଝୁଣା, ଧୂପ, ଧୂଆଁ ଦେଲେ ବାୟୁ ବିଶୁଦ୍ଧ ହୁଏ। ହେଲା, ଘରେ ଆମେ କ'ଣ କରିବା? ପ୍ରତିଦିନ ଝୁଣା କି ଧୂପ ଯଦି ଆମେ ଲଗେଇବା, ତାହେଲେ ଆମର ଘରର ବାୟୁଟା ବିଶୁଦ୍ଧ ହୁଏ। ଘରେ ଖଟ, ବାକ୍ସ, ଚଉକି, ଟେବୁଲ ଆଦି ଜିନିଷ ଥାଏ। ଜିନିଷ ଗୁଡ଼ିକ ଯଥାସ୍ଥାନରେ ସଜାଇ ରଖାଗଲେ ସୁନ୍ଦର ଦିଶେ। ଆମର ଲୋକମାନେ ନାନା ପ୍ରକାର ପୋଷାକ ପିନ୍ଧନ୍ତି। ଖେଳ ବୁଲା କରିବା ଯୋଗୁଁ ପିଲାଙ୍କ ପୋଷାକ ବେଶୀ ମଇଳା ହୁଏ, ତାକୁ ଆମେ ସର୍ଫ ସାବୁନ ପାଣିରେ ଧୋଇବା ଉଚିତ। ଶୀତଦିନେ ସମସ୍ତେ ମୋଟା ଲୁଗା ଓ ଶୋଇଲା ବେଳେ କମ୍ବଳ ବା ରେଜେଇ ବ୍ୟବହାର କରନ୍ତି। ହେଲା, ତମେ ବି ସ୍ୱେଟର, ଜ୍ୟାକେଟ୍, ମଫଲର୍ ଆଉ ଏମିତି ସବୁ ବ୍ୟବହାର କରୁଛ ଶୀତ ଦିନରୁ ଶୀତ ରଖିବା ପାଇଁ। ନିଜ ପୋଷାକ ନିଜ ହାତରେ ସଫା କରିବା ଭଲ। ଗାଁରେ ଧୋବାମାନେ ଲୁଗା ସଫା କରେ। ବିଛଣା, ଲୁଗା ବା ତକିଆକୁ ଆମେ କ'ଣ କରିବା? ଖରାରେ ପକାଇବା ଉଚିତ। ବର୍ଷା ଜଳ ନିଗିଡ଼ି ଯିବା ପାଇଁ ଘର ଚାରିପାଖରେ କ'ଣ ରଖିବା? ନାଳ ରଖିବା। ଘର ଚାରିପଟେ ଅନାବନା ଅଳିଆ ଗଦା ରଖିବା ନାହିଁ। ଘର ଅଗଣାରୁ ପାଣି ନିଗିଡ଼ି ଯିବା ପାଇଁ ନାଳୁଆ ରଖିବ। ହେଲା, ତାପରେ ଆସିଲା ଆମର କ'ଣ? ପୃଷ୍ଠା 24ର ଆମର ଅନୁଶୀଳନୀ ଆଇଲା ବା ଆମେ ପଢ଼ି ସାରିଲେ ବିଷୟଟା, ତାର କୋଶ୍ଚିନ୍ ଆନ୍ସର୍ କରିବା ବା ପ୍ରଶ୍ନ ଉତ୍ତର କରିବା। ହେଲା, ଲୋକମାନେ କାହିଁକି ଘର ତିଆରି କରନ୍ତି? ଦେଖ, ପୃଷ୍ଠା 24 ତମର ଅଛି। ପୃଷ୍ଠା 24 ହେଲା। ପୃଷ୍ଠା 24ରେ କ'ଣ ଦେଲା? 1 ନମ୍ବର କ ଦେଖ। ପିଲାମାନେ ବହି ଖାତା ବାହାର କର, ପେନସିଲ୍ ରବର ବାହାର କର। ଏବେ ଆମେ ପ୍ରଶ୍ନ ଉତ୍ତରକୁ ଲେଖିବା। ହେଲା, ଲୋକମାନେ କାହିଁକି ଘର ତିଆରି କରନ୍ତି? ମାନେ ଲୋକମାନଙ୍କର କ'ଣ ପାଇଁ ଆମେ ଘର ତିଆରି କରିବା, ଆମର କ'ଣ ପାଇଁ ଆମର ଘର ତିଆରି ହେବା ଉଚିତ ବା କ'ଣ ପାଇଁ ଆମର ଘର ତିଆରି ଦରକାର? ହେଲା, ଲେଖିବ କ'ଣ? ଲୋକମାନେ ଖରା, ବର୍ଷା, ଶୀତ, କାକର, ହିଂସ୍ର ଜନ୍ତୁ, ଚୋର ଓ ଦୁଷ୍ଟ ଲୋକଙ୍କ ଠାରୁ ରକ୍ଷା ପାଇବା ପାଇଁ ଘର ତିଆରି କରନ୍ତି। ରକ୍ଷା ପାଇବା ପାଇଁ ଘର ତିଆରି କରନ୍ତି। ହେଲା, ଲୋକମାନେ କାହିଁକି ଘର ତିଆରି କରନ୍ତି ବୁଝିଲ? ଲୋକମାନେ ଖରା, ବର୍ଷା, ଶୀତ, କାକର, ହିଂସ୍ର ଜନ୍ତୁ, ଚୋର ଆଉ ଦୁଷ୍ଟ ଲୋକଙ୍କ ଠାରୁ ରକ୍ଷା ପାଇବା ପାଇଁ ଘର ତିଆରି କରନ୍ତି। ହେଲା, ଏମାନଙ୍କ ଠାରୁ ସବୁ ଆମେ ଦୂରେଇ ରଖିବା ପାଇଁ ଆମ ନିଜ ଘରେ ଆମେ ନିରାପଦରେ ରହୁ। ହେଲା, ଖ ନମ୍ବର ଦେଇଛି କ'ଣ? ତୁମେ କି କି ଘର ଦେଖିଛ? ତୁମେ କି କି ଘର ଦେଖିଛ? ପିଲାମାନେ ଖାତା କଲମ ବାହାର କରିକି ଏହାର ପ୍ରଶ୍ନ ଉତ୍ତର ଲେଖ। କି କି ଘର ଦେଖିଛ? ହେଲା, ପ୍ରଥମେ ଆମେ ଚାଳ ଘର, ଛପର ଘର, ଟାଇଲି ଘର, ଟିଣ ଘର, ଆଜବେଷ୍ଟ ଘର, ଛାତ ଘର ଓ କୋଠା ଘର ଦେଖିଛୁ। ଓ କୋଠା ଘର ଦେଖିଛୁ। ହେଲା, କ'ଣ ଲେଖା? ତାହେଲେ ପ୍ରଥମ ପ୍ରଶ୍ନଟା କ'ଣ ଦେଇଥିଲା? ଲୋକମାନେ କାହିଁକି ଘର ତିଆରି କରନ୍ତି? ଲୋକମାନେ ଖରା, ବର୍ଷା, ଶୀତ, କାକର, ହିଂସ୍ରଜନ୍ତୁ, ଚୋର ଓ ଦୁଷ୍ଟ ଲୋକଙ୍କ ଠାରୁ ରକ୍ଷା ପାଇବା ପାଇଁ ଘର ତିଆରି କରନ୍ତି। ତୁମେ କି କି ଘର ଦେଖିଛ? ଆମେ ଚାଳ ଘର, ଛପର ଘର, ଟାଇଲି ଘର, ଟିଣ ଘର, ଆଜବେଷ୍ଟ ଘର, ଛାତ ଘର ଓ କୋଠା ଘର ସବୁ ଦେଖିଛୁ। ହେଲା, ତାପରେ ଦେଖ ଗ ନମ୍ବରକୁ ଆସିବା। ଗ ନମ୍ବରରେ କ'ଣ ଦେଇଛି ଦେଖ ପିଲାମାନେ। ଗ ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ପଢ଼ିଲ? କ'ଣ ଦେଇଛି? ଗ ନମ୍ବର କୋଶ୍ଚିନ୍ ଦେଇଛି ଯେ ଘରେ କି କି ଜିନିଷ ରଖାଯାଏ? ଘରେ କି କି ଜିନିଷ ରଖାଯାଏ? ଘରେ କି କି ଜିନିଷ ରଖାଯାଇଥାଏ? ଘରେ ଖଟ, ବାକ୍ସ, ଚଉକି, ଟେବୁଲ, ଗ୍ୟାସ୍ ଚୁଲା। ଘରେ କ'ଣ କ'ଣ ଦେଖୁଛ? ଘରେ ଯାହା ଦେଖୁଛ ସେଗୁଡ଼ା ଲେଖିବ। ଖଟ ଅଛି ନା? ଖଟରେ ଶୋଉଛ, ବାକ୍ସରେ ଜିନିଷପତ୍ର ରଖୁଛ, ଚଉକିରେ ବସୁଛ, ଟେବୁଲ ଉପରେ ବସିକି ପାଠ ପଢ଼ୁଛ ବା ଟେବୁଲ ଉପରେ ଥୋଇକି ବହି ଖାତା ଲେଖୁଛ। ଆଉ ଗ୍ୟାସ୍ ଚୁଲାରେ ମା ରୋଷେଇ କରୁଛନ୍ତି। ଗ୍ୟାସ୍ ଚୁଲା, ଫ୍ରିଜ୍, ଟିଭି, ଆଲମାରି, ବାସନକୁସନ ଓ ଅନ୍ୟ ଗୃହ ସରଞ୍ଜାମ ରଖାଯାଇଥାଏ। ଓ ଅନ୍ୟ ଗୃହ ସରଞ୍ଜାମ ରଖାଯାଇଥାଏ। ହେଲା, ଆମେ ଘରେ ଯେଉଁ ଯେଉଁ ଜିନିଷ ସବୁ ଦେଖୁଛେ, ଆମର ସବୁଦିନ ଆମେ ତାକୁ ବ୍ୟବହାର କରୁଛେ, ସେଇ ଜିନିଷ ଗୁଡ଼ିକର ନାଁ ଲେଖିଦେବ। ହେଲା, ଯେମିତି ଖଟ, ବାକ୍ସ, ଚୌକି, ଟେବୁଲ, ଗ୍ୟାସ୍ ଚୁଲା, ଫ୍ରିଜ୍, ଟିଭି, ଆଲମାରି, ବାସନକୁସନ ଓ ଅନ୍ୟ ଗୃହ ସରଞ୍ଜାମ ରଖାଯାଇଥାଏ। ଘର ମଝିରେ କାହିଁକି ଅଗଣା? ତାପରେ ଦେଖ କୋଶ୍ଚିନ୍ଟା ଦେଇଛି ଘ ନମ୍ବର, ଘର ମଝିରେ କାହିଁକି ଅଗଣା ଥାଏ? ହେଲା, କାହିଁକି ଥାଏ? ହଁ କୁହ। ଘର ମଝିରେ ଅଗଣା ରହିଲେ ଘର ଭିତରକୁ ଆଲୋକ, ଉତ୍ତାପ ଓ ବାୟୁ ଉତ୍ତମ ଭାବେ ପ୍ରବେଶ କରିବ। ବାୟୁ ଉତ୍ତମ ଭାବେ ପ୍ରବେଶ କରିବ। ହେଲା, ଦେଖ ଘର ମଝିରେ କାହିଁକି ଅଗଣା ଥାଏ? ଘର ମଝିରେ ଅଗଣା ରହିଲେ ଘର ଭିତରକୁ ଆଲୋକ, ଉତ୍ତାପ, ବାୟୁ ଉତ୍ତମ ଓ ବାୟୁ ଉତ୍ତମ ଭାବେ ପ୍ରବେଶ କରିବ, ଯାହାଫଳରେ କି ଆମ ଘର ସବୁ ଥଣ୍ଡା ଆଉ ଠିକ୍ ଭାବରେ ଘର ପରିବେଶ ରହିବ। ଏଇଟା ଘ ନମ୍ବର ଗଲା। ଉଁ ନମ୍ବର ଦେବା।
ଉଁ ନମ୍ବର କ'ଣ? ଉଁ ନମ୍ବର ଦେଇଛି, ଘର ଭିତରକୁ ଆଲୋକ କିପରି ପ୍ରବେଶ କରିବ? ଉଁ ନମ୍ବର, ଘର ଭିତରକୁ ଆଲୋକ କିପରି ପ୍ରବେଶ କରେ? ହେଲା, କେମିତି ପ୍ରବେଶ କରେ? ହେଲା, କେମିତି? ଘର ଭିତରେ ମୁହାଁମୁହିଁ ଝରକା, କବାଟ, ସ୍କାଇଲାଇଟ୍ ଓ ଘର ମଝିରେ ଅଗଣା ରହିଲେ ଘର ଭିତରକୁ ଆଲୋକ ପ୍ରବେଶ କରିବ। ହେଲା, ଦେଖ, ଘର ଭିତରେ ମୁହାଁମୁହିଁ ଝରକା, କବାଟ, ସ୍କାଇଲାଇଟ୍। ତମର ଯେଉଁ ଦେଖିଥିବ ଘରେ ଗୋଟେ ଗୋଟେ ସ୍କାଇଲାଇଟ୍ ବା ଛୋଟ ଛୋଟ ଏମିତି ଲଗା ହେଇଥିବ ସବା ତ ଛାତ ପାଖାପାଖିରେ, ଓ ଘର ଭିତରେ ଓ ଘର ମଝିରେ ଅଗଣା ରହିଲେ ଘର ଭିତରକୁ ଆଲୋକ ପ୍ରବେଶ କରିବ। ହେଲା, ତାହେଲେ ଘର ଭିତରେ ଆମର କ'ଣ ପାଇଁ ଦରକାର? ଘର ଭିତରେ ଆମର ମୁହାଁମୁହିଁ ଝରକା, କବାଟ, ସ୍କାଇଲାଇଟ୍, ଘର ମଝିରେ ଅଗଣା ରହିଲେ ବର୍ଷା ଜଳ ନିଗିଡ଼ି ଯିବା ପାଇଁ କି ବ୍ୟବସ୍ଥା କରାଯାଇଛି? ହେଲା, ବର୍ଷା ଜଳ। ତାପରେ କୋଶ୍ଚିନ୍, ଘର ଭିତରେ ମୁହାଁମୁହିଁ ଝରକା, କବାଟ, ସ୍କାଇଲାଇଟ୍ ଓ ଘର ମଝିରେ ଅଗଣା ରହିଲେ ଘର ଭିତରକୁ କ'ଣ ଆଲୋକ ପ୍ରବେଶ କରିପାରିବ। ହେଲା, ସେମିତି ବର୍ଷା ଜଳ। ତାପର କୋଶ୍ଚିନ୍ଟା 6 ନମ୍ବର, ବର୍ଷା ଜଳ ନିଗିଡ଼ି ଯିବା ପାଇଁ କି ବ୍ୟବସ୍ଥା କରିବ? କି ବ୍ୟବସ୍ଥା କରିବ? ଆମର ଯେଉଁ ବର୍ଷା ହେଉଛି, ବର୍ଷା ଜଳ ଘରୁ ବାହାରିବା ପାଇଁ କି ବ୍ୟବସ୍ଥା ଆମେ କରିବା? ବର୍ଷା ଜଳ ନିଗିଡ଼ି ଯିବା ପାଇଁ, ବର୍ଷା ଜଳ ନିଗିଡ଼ି ଯିବା ପାଇଁ ପକ୍କା ଘର ଚାରିପଟେ, ପକ୍କା ଘର ଚାରିପଟେ ନାଳ ତିଆରି କରିବା। ପକ୍କା ଘର ଚାରିପଟେ ନାଳ ତିଆରି କରିବା। ଚାଳ ଘର ଚାରିପଟେ, ଚାଳ ଘର ଚାରିପଟେ ଉଚ୍ଚ କରିବା, କାରଣ ପାଣିଟା ଜମିକି ରହିପାରିବ ନାହିଁ। କରିବା। ଅଗଣା ଠାରୁ ବାହାରକୁ ନାଳି ତିଆରି କରିବା। ଅଗଣା ଠାରୁ ବାହାରକୁ ନାଳି ତିଆରି କରିବା। ହେଲା, କ'ଣ ଦେଲା ତମର? ଦେଲା। ହଁ ପିଲାମାନେ, ତାପରେ ଦେଖ ଏଠି କ'ଣ, ବର୍ଷା ଜଳ ନିଗିଡ଼ି ଯିବା ପାଇଁ କି ବ୍ୟବସ୍ଥା କରିବା? ବର୍ଷା ଜଳ ନିଗିଡ଼ି ଯିବା ପାଇଁ ଆମେ ନିଗିଡ଼ି ଯିବା ପାଇଁ ପକ୍କା ଘର ଚାରିପଟେ ନାଳ ତିଆରି କରିବା, ଚାଳ ଘର ଚାରିପଟେ ଉଚ୍ଚ କରିବା ଆଉ ଅଗଣା ଠାରୁ ବାହାରକୁ ନାଳି ତିଆରି କରିବା।
ତାପରେ ଦେଇଛି କ'ଣ? ଘର ଭିତରେ ଅନ୍ଧାରିଆ ରହିଲେ କି କ୍ଷତି ହୁଏ? ଘର ଭିତରେ ଅନ୍ଧାରିଆ ରହିଲେ କି କ୍ଷତି ହୁଏ? ତାପର କୋଶ୍ଚିନ୍ଟା ଦେଇଛି କ'ଣ? 6 ନମ୍ବରଟା, ଘର ଭିତରେ 6 ନମ୍ବରଟା ଦେଇଛି, ଘର ଭିତରେ ଅନ୍ଧାରିଆ ରହିଲେ କି କ୍ଷତି ହୁଏ? କି କ୍ଷତି ହୁଏ? ଦେଖ, ଘର ଭିତରେ ଅନ୍ଧାରିଆ ରହିଲେ ମଶା, ମାଛି, ମୂଷାମାନେ ରହିବେ। ଆଉ ମଶା କାମୁଡ଼ିଲେ ତ ମ୍ୟାଲେରିଆ ରୋଗ ହୁଏ, ମାଛିରେ ଖାଦ୍ୟ ବସିଲେ ପେଟ ଖରାପ ହୁଏ, ଆଉ ମୂଷା ଘରେ ରହି ସବୁ ଜିନିଷକୁ କାଟି ନଷ୍ଟ କରିଦିଅନ୍ତି। ହେଲା, ଘର ଭିତରେ ସେଥିପାଇଁ ଘରେ ସବୁବେଳେ ଲାଇଟ୍ ଲଗେଇବ ବା ଆଲୁଅ ଜାଳିବ। ଅନ୍ଧାରିଆ ରହିଲେ ମଶା, ମାଛି, ମୂଷାମାନେ, ମଶା, ମାଛି ଓ ମୂଷାମାନେ ରହନ୍ତି। ହେଲା, ମୂଷାମାନେ ରହିବେ ବା ରହନ୍ତି। ତାପରେ କ'ଣ ହେବ? ସେମାନେ ରହିଲେ ତମକୁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ। ମାଛି ଖାଦ୍ୟରେ ବସିଲେ ପେଟ ଖରାପ ହୁଏ, ପେଟ ରୋଗ ହୁଏ ବା ମାଛି ଖାଦ୍ୟରେ ବସିଲେ ପେଟ ଖରାପ। ଏହିସବୁ ଜୀବମାନେ ଆମର ବହୁତ କ୍ଷତି କରନ୍ତି ବା ଆମର ଜିନିଷପତ୍ରକୁ ନଷ୍ଟ କରିଦିଅନ୍ତି। ଆଉ ମୂଷା ରହିଲେ କ'ଣ? ମୂଷା ରହିଲେ, ମୂଷା ଘରେ ରହିଲେ ସବୁ ଜିନିଷକୁ କାଟି ନଷ୍ଟ କରିଦିଏ। ମୂଷା ଘରେ ରହି ସବୁ ଜିନିଷକୁ କାଟି ନଷ୍ଟ କରିଦିଅନ୍ତି, ନଷ୍ଟ କରିଦିଅନ୍ତି। ହେଲା, ଘର ଭିତରେ ଅନ୍ଧାରିଆ ରହିଲେ କି କ୍ଷତି ହୁଏ? ଘର ଭିତରେ ଅନ୍ଧାରିଆ ରହିଲେ ମଶା, ମାଛି, ମୂଷାମାନେ ରହନ୍ତି। ଆଉ ମଶା କାମୁଡ଼ିଲେ ମ୍ୟାଲେରିଆ ଆଉ ଡେଙ୍ଗୁ ଜ୍ୱର ବି ଏବେ ହେଉଛି, ମ୍ୟାଲେରିଆ ରୋଗ ହୁଏ। ମାଛି ଖାଦ୍ୟରେ ବସିଲେ ଆମର ପେଟ ଖରାପ ହୁଏ, ଝାଡ଼ା ବାନ୍ତି ହୁଏ। ଆଉ ମୂଷା ଘରେ ରହି ସବୁ ଜିନିଷକୁ କାଟି ନଷ୍ଟ କରିଦିଅନ୍ତି। ଏଇସବୁ ଜୀବମାନେ ଆମର ବହୁତ କ୍ଷତି କରନ୍ତି। ହଉ ପିଲାମାନେ, ଆଜି ଆମେ କରିଦେଲେ 1 ନମ୍ବରର କୋଶ୍ଚିନ୍ ଆମ ବାସଗୃହର ପୃଷ୍ଠା 24ର। ଆଉ ଆଗ କ୍ଲାସ୍ରେ ଆମେ କରିବା ଆଉ 2 ନମ୍ବର, 3 ନମ୍ବର। ତ ଆମେ ଆଜି ପାଇଁ ଏତିକି ରହୁଛି ପିଲାମାନେ, ବାଏ। ଆଉ ଆଗ କ୍ଲାସ୍ରେ ଆମେ ଅଧିକା ପଢ଼ିବା।